ଗଞ୍ଜେଇ ଚାଲାଣରେ ଓଡ଼ିଶା ପୋଲିସ। 21 କେଜି ଗଞ୍ଜେଇ ସହ ଅଭିଯୁକ୍ତ ମନୋଜ ମୁଦୁଲି ଗିରଫ। ଅଭିଯୁକ୍ତ କନେଷ୍ଟବଳକୁ ଜାଲ ପକାଇ ଧରିଲେ ଏସଡିପିଓ। ଗଞ୍ଜେଇ ଚୋରା ଚାଲାଣ କରିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ କାର୍ଯ୍ୟରତ ପୋଲିସ କର୍ମଚାରୀ। ଘଟଣା ଘଟିଛି ମାଲକାନଗିରି ଆଦର୍ଶ ଥାନା ମାର୍କାପଲ୍ଲୀ ଗ୍ରାମରେ। 21 କେଜି ଗଞ୍ଜେଇ ସହ ଅଭିଯୁକ୍ତ କନେଷ୍ଟବଳ ମନୋଜ କୁମାର ମୁଦୁଲିଙ୍କ ସହିତ ମାର୍କାପଲ୍ଲୀ ଗ୍ରାମର ସରତ କୁମାର ହାନ୍ତାଳଙ୍କୁ ଗିରଫ କରିଛନ୍ତି ମାଲକାନଗିରି ଏସଡିପିଓ ସଚିନ ପଟେଲ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାର୍କାପଲ୍ଲୀ ହାଟ ନିକଟରେ ହୋଇଥିଲା ଚଢ଼ାଉ। ଗଞ୍ଜେଇ ଚୋରାଚାଲାଣ କରୁଥିବା 5 ଜଣଙ୍କ ମଧ୍ୟରୁ 3 ଜଣ ଘଟଣାସ୍ଥଳରୁ ଖସି ଯାଇଥିଲେ। ତେବେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଲକାନଗିରି ପୋଲିସ।